ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ସରପଞ୍ଚ ସଂଘର ସଭାପତି ସଞ୍ଜୟ ରାଉତରାୟ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଣ୍ଟାପଡ଼ା ବ୍ଲକ ଦୀପାଞ୍ଚଳ ସାଇଲ ବଡ଼ବିଲ ସ୍ଥିତ ଗୋପବନ୍ଧୁ ବିଦ୍ୟା ମନ୍ଦିରର ପୁରାତନ ଛାତ୍ର ସଂସଦ ତରଫରୁ 15 ବର୍ଷ ଧରି ଚାଲିଥିବା ଜନ୍ମଦିନ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଅଛି। ଆଜି ହେରାପଞ୍ଚମୀରେ ପ୍ରାକ୍ତନ ଛାତ୍ର, କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ତଥା ବ୍ରାହ୍ମଣବାଟି ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କ ଜନ୍ମଦିନରେ ଅପରାହ୍ନ ତମାମ ସାନମୁଳାଇ ସ୍ଥିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପରିସର, ହନୁମାନ ମନ୍ଦିର ପରିସର ଓ ସ୍କୁଲ ନିକଟରେ 20ଟି ଆମ୍ବ ଗଛ ଓ ଗୋଟିଏ ଅଶ୍ୱତ୍ଥ ଗଛ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଯୁବକ ଓ କୁନି କୁନି ପିଲାମାନେ ଯୋଗ ଦେଇଥିଲେ। ନବଘନ ପାତ୍ର, ସନାତନ ବାରିକ, ସମାଜସେବୀ ଦୀପକ ପାତ୍ର, ଶରତ ଜେନା, ଉପେନ୍ଦ୍ର ଜେନା, ବିଶ୍ୱମ୍ବର ପାତ୍ର, ଶରତ ମହାପାତ୍ର, ଆନନ୍ଦ ଜେନା, ଧୋବେଇ ଜେନା, ପୁରାନନ୍ଦ ପାତ୍ର, ଶକ୍ତିକାନ୍ତ ପାତ୍ର, ସୁକାନ୍ତ ବେହେରା, ମଜନୁ ପାତ୍ର, କାଳନ୍ଦୀ ପାତ୍ର, ବେଣୁଧର ବେହେରା, ରଣଜିତ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଆଚାର୍ଯ୍ୟ, ରଶ୍ମିରଞ୍ଜନ ଆଚାର୍ଯ୍ୟ, ପ୍ରକାଶ ବେହେରା, ପ୍ରଶାନ୍ତ ପାତ୍ର, ରବୀନ୍ଦ୍ର ବେହେରା, କାର୍ତ୍ତିକ ପାତ୍ର, ଅକ୍ଷୟ ରାଉତରାୟ, ନରେନ୍ଦ୍ର ମହାପାତ୍ର, ପବି ମଲ୍ଲିକ, ବାବାଜୀ ଚରଣ ବେହେରା, ବିଶ୍ୱରଞ୍ଜନ ଆଚାର୍ଯ୍ୟ, ଅଜୟ ପରିଡ଼ା, ମଙ୍ଗୁ ବେହେରା, ସୁକାନ୍ତ ପୁହି, କର୍ଣ୍ଣାଟ ପାତ୍ର, ସଞ୍ଜୟ ଦାସ, ବିଶ୍ୱମ୍ବର ରାଉତରାୟ, କାଳନ୍ଦୀ ରାଉତରାୟ, ବିଜ୍ଞାନ ପରିଡ଼ା, ଦିଲ୍ଲୀପ କୁମାର ବାରିକ, ଝରି ବାରିକ, ସନ୍ତୋଷ କୁମାର ବାରିକ, ବିଶ୍ୱଜିତ କାନୁନଗୋ ଓ ସୁବ୍ରତ ମହାନ୍ତି, ସୁଧାଂଶୁ କାନୁନଗୋ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବର୍ଷ ତମାମ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଛାତ୍ର ସଂସଦ ତରଫରୁ ସୂଚନା ଦିଆଯାଇଛି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।